ବାଲେଶ୍ୱର ଲୋକସଭା ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଗତ 2 ସପ୍ତାହ ତଳେ ଲୋକସଭାରେ ତିନି ତଲାକ ବିଲ୍ ସଂଶୋଧନ ଉପରେ ଆଲୋଚନା ବେଳେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଶ୍ରୀ ଜେନା ଆଲୋଚନାରେ ଅଂଶଗ୍ରହଣ କରି କହିଥିଲେ କି କେନ୍ଦ୍ର ସରକାର ତିନି ତଲାକକୁ ବେଆଇନ ଘୋଷଣା କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୁପ୍ରିମକୋର୍ଟ ମଧ୍ୟ ତିନି ତଲାକକୁ ବେଆଇନ ଘୋଷଣା କରିଥିଲେ। ତେବେ ସାଂସଦ ଯୁକ୍ତି ଦର୍ଶାଇଥିଲେ କି ତଲାକ ଆଇନ ସୁପ୍ରିମକୋର୍ଟଙ୍କ ଦ୍ୱାରା ବେଆଇନ ବୋଲି ଘୋଷଣା କରାଯିବା ପରେ କେନ୍ଦ୍ର ସରକାର ତିନିଥର ତଲାକ କହୁଥିବା ବିବାହିତ ପୁରୁଷଙ୍କୁ 3 ବର୍ଷ କାରାଦଣ୍ଡ ଦେବା ପାଇଁ ନୂତନ ଆଇନର ବ୍ୟବସ୍ଥା ରଖିଛନ୍ତି। ତେବେ ଏହି ତଲାକ ଘୋଷଣା ଯଦି ବେଆଇନ, ତେବେ ଏଥିରେ ଦଣ୍ଡ ମିଳିବ କିପରି? ଯଦି ସରକାରଙ୍କ ଦଣ୍ଡ ବିଧି ବ୍ୟବସ୍ଥା ଲାଗୁ ହୁଏ, ତେବେ ସ୍ୱାମୀ ଜେଲ୍ ଚାଲିଯିବ। ତେଣୁ ତଲାକ ସୁଦା ମହିଳାଙ୍କୁ କ୍ଷତିପୂରଣ କିଏ ଦେବ ବୋଲି ସାଂସଦ ଶ୍ରୀ ଜେନା ପ୍ରଶ୍ନ ଉଠାଇଥିଲେ। ସାଂସଦଙ୍କ ଏଭଳି ବରିଷ୍ଠ ଯୁକ୍ତି ଉପରେ ଆଇନ ମନ୍ତ୍ରୀ କୌଣସି ଉତ୍ତର ଦେଇପାରିନଥିଲେ। ତେବେ ସେ ଯାହା ହେଉନା କାହିଁକି, ସାଂସଦ ଏଭଳି ବରିଷ୍ଠ ଯୁକ୍ତିକୁ ବାଲେଶ୍ୱର ଜିଲ୍ଲା ସଂଖ୍ୟାଲଘୁ ସମ୍ପ୍ରଦାୟର ଜନସାଧାରଣ ସ୍ୱାଗତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସୋମବାର ପୂର୍ବାହ୍ନରେ ସାଂସଦ ଶ୍ରୀ ଜେନାଙ୍କ କାର୍ଯ୍ୟାଳୟରେ ସଂଖ୍ୟାଲଘୁ ସମ୍ପ୍ରଦାୟର ବରିଷ୍ଠ ବ୍ୟକ୍ତିମାନେ ପହଞ୍ଚି ତାଙ୍କୁ ଫୁଲତୋଡ଼ା ଦେଇ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି ଅବସରରେ ବିଜେଡି ଜିଲ୍ଲା ସଂଖ୍ୟାଲଘୁ ସେଲ୍ର ସମ୍ପାଦକ ତଥା ବରିଷ୍ଠ ଆଇନଜୀବୀ ଶେଖ ଅତିଉଲ୍ଲା, ସୋର ଟାଉନ ସଭାପତି ଶେଖ ମିକା, ଶେଖ ଆୟୁବ, ଖାନ୍ସ କ୍ଲବର ସଭାପତି ହାଇଦର ଖାଁ, ଶେଖ ପପୁ, ଶେଖ ନଜିମ, ଫିରୋଜ ଖାଁ, ଶେଖ ଅବଦୁଲ କାଦିର ପ୍ରମୁଖ ଉପସ୍ଥିତ ରହିଥିଲେ। ଫେବୃଆରୀ 13 ତାରିଖ ପରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଏକ ବିରାଟ ସମ୍ମିଳନୀ ଆହ୍ୱାନ ପାଇଁ ଏହି ଲୋକମାନେ ସାଂସଦଙ୍କୁ ପୂର୍ବରୁ ଅନୁରୋଧ କରିଥିବା ବେଳେ ସାଂସଦ ଏକ ସମ୍ମିଳନୀ ଡକାଯିବ ବୋଲି ସ୍ୱୀକୃତି ଦେଇଛନ୍ତି।